ଭାଇ, ଏ ସାର୍ଟଟା 299 ହିସାବରେ 300 ଟଙ୍କା, ବହୁତ ବଢ଼ିଆ ରେଟ୍ ଅଛି, ବହୁତ ବଢ଼ିଆ।
ମନି ଆଉ।
ଭ୍ୟାଲ୍ୟୁ ମାନେ ମଚ୍ ମୋର୍ ଦେନ୍ that. ଏ ମ୍ୟାଚ୍ଟା ଆମେ ହାରିଲୁ କିନ୍ତୁ। Hello guys, welcome back to the channel. ଜୟ ଜଗନ୍ନାଥ। ମୋ ସାଙ୍ଗରେ ଅଛି ସୋମନାଥ। ସୋମନାଥ ଯିଏକି ମୋର ଭିଡ଼ିଓଜ୍ ବଗେରା କିଛିଟା ଭିଡ଼ିଓ ସେ ଏଡ଼ିଟ୍ କରେ। ନର୍ମାଲି ପ୍ରାୟ ମୁଁ କରୁଛି କିଛିଟା କିଛିଟା। ତାଙ୍କ ପାଖରେ ଟାଇମ୍, ବହୁତ ବିଜି ଲୋକ, ଟାଇମ୍ ହେଲେ ସେ କରୁଛନ୍ତି। ଗୋଟେ ସାଉଥ୍ ଇଣ୍ଡିଆ ଟ୍ରିପ୍ କରିଥିଲି, ତାର ଗୋଟେ ଟିଜର୍ ଭିଡ଼ିଓ ବନେଇବା ପାଇଁ କହିଥିଲି, 4 ମାସ ହେଇଗଲାଣି, କେବେ ବନେଇକି ଦେବୁ?
ସାର୍, ଏ ନ୍ୟୁ ଇୟର୍ରେ ଆପଣଙ୍କୁ ଗିଫ୍ଟ ଦେଇଦେବି ସାର୍।
ହଁ, ବାସ୍ ସେତିକି ବହୁତ ବଡ଼ ଜିନିଷ ହବ। ସତରେ ସତରେ ବହୁତ ବଡ଼ ଜିନିଷ ହବ। ମାନେ ଯେଉଁ ଭଳିଆ ଫୁଟେଜ୍ ଅଛି ସେଇ ଟ୍ରିପ୍ର ତ
ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ସେମାନେ ନିଶ୍ଚୟ ଭାବରେ ଜାଣିପାରୁଥିବେ ଯେ ଟ୍ରିପ୍ଟି ବହୁତ ବଢ଼ିଆ ଥିଲା।
ଗୋଟେ କାମ କରିବୁ। ଗୋଟେ ତ ନର୍ମାଲ ତୁ ଯେମିତି ବନେଇବୁ, ଗୋଟେ ଓଡ଼ିଆ ସଙ୍ଗ, ମୁଁ ଗୋଟେ ସ୍ପେସିଫାଇ ଗୋଟେ ଓଡ଼ିଆ ସଙ୍ଗ କହିବି, ସ୍ମୃତିର ମରୁଭୂମିର ସେଇ ଗୀତର ଇଏରେ ଗୋଟେ ଓଡ଼ିଆରେ ବି ବନା, ଯେମିତି ମୁଁ ଓଡ଼ିଆ ଚ୍ୟାନେଲରେ ପକେଇ ପାରିବି।
ସିଓର ସାର୍, ଆପଣଙ୍କର ଯେତିକି ସବୁ ଓଡ଼ିଆ ସବସ୍କ୍ରାଇବର ଅଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ରହିବ।
ହଁ, କନେକ୍ଟିଂ ଟିକେ ଲାଗିବ ସ୍ମୃତିର ମରୁଭୂମି ଗୀତଟା ସହିତ, ସେଇଟା ବଢ଼ିଆ। ବାକି ଯଦି ଆପଣ ସ୍ମୃତିର ମରୁଭୂମି ଗୀତଟା ଜାଣିନାହାନ୍ତି, ଶୁଣିନାହାନ୍ତି, ଶୁଣନ୍ତୁ, ବହୁତ ବଢ଼ିଆ ଗୀତଟା ସ୍ମୃତିର ମରୁଭୂମି। ଯଦି ହେବ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଦେଇଦେଉଛି।
I button ବି ଆସିବ।
ମାନେ ଯେଉଁ କହନ୍ତିନି ଅଣ୍ଡର ରେଟେଡ଼ ଗୀତ, ଏ ସବୁ ଆଲତୁ ଫାଲତୁ ଗୀତ ହିଟ୍ ହେଇଯାଇଛି, ବଟ୍ ସେ ଗୀତଟା କେମିତି ଗୋଟେ ମାନେ ଯେଉଁ କହନ୍ତିନି
ଶୁଣିଲେ ଏଇଟା ମାନେ ପୁରା ହାର୍ଟକୁ କନେକ୍ଟ
ନାଇଁ, ସେଇଟା ତ ଠିକ୍, ହାର୍ଟକୁ ତ କନେକ୍ଟ ହେବ, ବଟ୍ ସବୁଠୁ ବେଷ୍ଟ ଜିନିଷ ହେଉଛି ସେ ଗୀତଟା ମାନେ କି ବେଶୀ ଜାଣିନାହାନ୍ତି ସେ ବିଷୟରେ।
ହୁଁ, ଟିକେ ଅଣ୍ଡର ରେଟେଡ୍ ଅଛି।
ସ୍ମୃତିର ମରୁଭୂମିରେ, ସରି, ମରୁଭୂମିକୁ। ଆଜି ଦିନଟା ବହୁତ ଏକ୍ସାଇଟିଂ ହେବାର ଅଛି। ଏକ୍ସାଇଟିଂ କ'ଣ, ଇଭିନିଂରେ ଆମର ଗୋଟେ ଆକ୍ଚୁଆଲି କାଲିଠୁ ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି। ଟୁର୍ଣ୍ଣାମେଣ୍ଟଟା ଆକ୍ଚୁଆଲି ଚା ବିସ୍କିଟ୍ ବ୍ୟାଡ଼ମିଣ୍ଟନ ଲିଗ୍, ଯେଉଁଟାକି ଚା ବିସ୍କିଟ୍ର ମେମ୍ବର୍ସ ମାନେ ହିଁ ସେଥିରେ ପାର୍ଟିସିପେଟ୍ କରିପାରିବେ। ତ ଟୋଟାଲ୍ 12ଟା ଟିମ୍, ତ 12ଟା ଟିମ୍ ଭିତରେ ଗୋଟେ ପ୍ରିମିୟର ଲିଗ୍ ହେଉଛି। ତ କାଲି ମୁଁ 2ଟା ମ୍ୟାଚ୍ ଜିତିଛି, 2ଟା ମ୍ୟାଚ୍ ହାରିଛି।
ଆକ୍ଚୁଆଲି ସେଇଟା ସାର୍ ସବୁ ଇୟର୍ରେ ସବୁ ଇୟର୍ ହୁଏ ନା ସେଇଟା?
ଏଇଟା ଥର୍ଡ଼ ଇୟର୍ ଚାଲିଛି, ଏଇଟା ଥର୍ଡ଼ ଇୟର୍। ଏଇଟା ଲାଷ୍ଟ ଇୟର୍ ମୁଁ ଜଏନ୍ କରିନଥିଲି।
ହୁଁ।
ତ ବଡ଼ ଆକାରରେ ହେଉଛି, ଛୋଟ ମୋଟ ନୁହେଁ, ବହୁତ ବଡ଼ ଆକାରରେ ହେଉଛି। ଇଭିନିଂରେ ଆପଣଙ୍କୁ ସେଇଟା ମୁଁ ଆଜି ଦେଖେଇବି। ବଟ୍ ତା ପୂର୍ବରୁ ସୋମନାଥ ଆସିଛି କିଛି ସପିଂ କରିବା ପାଇଁ। ତ କହିଲା, ଭାଇ ଚାଲନ୍ତୁ, ମୁଁ ସେଥିରେ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ତ ଯିବା। ସୋମନାଥ କ'ଣ ଗୋଟେ କହୁଛି, କ'ଣ ହରେକ ମାଲ 299, ମାନେ हर एक माल 299, मतलब 299 में कुछ भी करो तो 299, ऐसा पॉसिबल नहीं है भाई।
हर एक माल 299। ପସିବଲ ତ ନାହିଁ, ଲେକିନ ମୋର ଯେ ସାଙ୍ଗ ଅଛି, ଆପଣ ତ ଜାଣିଥିବେ, ଆପଣଙ୍କ ଲିଜେଣ୍ଡ ହ୍ୱାଟ୍ସଆପ୍ ଫ୍ୟାକ୍ଟ୍ରି ଯୋଉଠି ଖୋଲିଛି, ତାରି ଗ୍ରାଉଣ୍ଡ, I think ତା ତଳ ଫ୍ଲୋରରେ ଗୋଟେ ଅଛି ଷ୍ଟାଇଲ୍ ଅଫ୍, ଆପଣ ଜାଣିଥିବେ।
ଆଉ ନୂଆ ଖୋଲିଥିଲା ଯୋଉ ପାଣ୍ଟୁନ୍ ସାଇଡ଼ଟା ତ।
ହଁ, ତ ସେଠି ମୋ ଫ୍ରେଣ୍ଡ କାମ କରୁଛି ସେ। ତ ସିଏ ମୋତେ କାଲି ରାତିରେ କଲ୍ କରି କହିଲା ଯେ ତୋର କିଛି ଡ୍ରେସ୍ କିଣିବାର ଅଛି? ମୁଁ କହିଲି ଏବେ ସେମିତି ତ କିଛି ସପିଂର ଇଏ ନାହିଁ ସିଜନ୍, ବଟ୍ କ'ଣ ହେଇଛି ନା ବର୍ତ୍ତମାନ ଯାହା ଆମର ଏଠି ମଲ୍ରେ ଅଫର୍ ଲାଗିଛି, ଯାହା କିଣିବୁ 299। ମୁଁ ବୁଝିପାରିଲି, ମୁଁ କହିଲି ଯାହା କିଣିବୁ 200, ମୁଁ କହିଲି ଯାହା କିଣିବୁ 200 ନା?
ଆରେ ଭାଇ, ଯାହା କିଣିବ, ଜିନ୍ସ ଫିନ୍ସ ଯାହା ବି।
ହଁ,
ଦେଖିବା, ମତେ ତ ବିଶ୍ୱାସ ଲାଗୁନି, ଚାଲ ଯିବା ଏଇଠି ଦେଖିବା।
ମୋତେ ବି ଫାଷ୍ଟ ସେ କହିଲା, ମୋତେ ବିଶ୍ୱାସ ହେଲା। ମୁଁ କହିଲି ସାର୍ 49 ଟୁ 49ରୁ ଷ୍ଟାର୍ଟ ହେଇକି 299।
ଆରେ 49ରେ କ'ଣ ରୁମାଲ?
ପତା ନାହିଁ, ସେ କହିଲେ ଆକ୍ସେସରିଜ୍ ଆଇଟମ୍ ବି ଅଛି, ସୁଜ୍ ବି ଅଛି, ଗାର୍ମେଣ୍ଟସ୍ ବି ଅଛି।
49ରେ ସୁ ଏଇ
ପତା ନାହିଁ ମତେ ଯାହା
ମୁଁ ତ ଆଉ ଗଲାବେଳକୁ ସବୁ ସରିଯାଇଥିବ।
ସେ ଅଲରେଡ଼ି ସକାଳୁ ମୋତେ ବହୁତ ଥର ଫୋନ୍ କରିସାରିଲାଣି, ଆପଣ ଜଲ୍ଦି ତ ଜଲ୍ଦି ଯିବାକୁ ପଡ଼ିବ।
ଚାଲ ଯିବା ଯିବା, ଆଉ ଡେରି କରିବାନି, ଚାଲ। ବେଲ୍ଟ ପିନ୍ଧ, ବେଲ୍ଟ ପିନ୍ଧ, ବେଲ୍ଟ ପିନ୍ଧ।
ହଁ, ଚଲ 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 ଚଲ, ଜଲ୍ଦି କର।
ଚାଲ ଯିବା। ଆଉ ମ୍ୟାଚ୍ର କିଛି ଫୁଟେଜେସ୍ ରହିବ, ମୁଁ ଆଜି ଯେଉଁ ମ୍ୟାଚ୍ ଖେଳିବି, ହାରୁ କି ଜିତୁ, ଯେତେ ବି ଖରାପ ଖେଳେ ମୁଁ, କିନ୍ତୁ ମୁଁ ରଖିବି ଆଜି। ମୁଁ କାଲି ଭାଇ ବହୁତ ଖରାପ ଖେଳିଛି, ଟୁ ବି ଭେରି ଅନେଷ୍ଟ। ମୁଁ ଯେଉଁ ମାନେ ଯେମିତି ଖେଳିବା କଥା ସେଇ ହିସାବରେ ଦେଖିବାକୁ ଗଲେ ମୁଁ ବହୁତ ଖରାପ ଖେଳିଛି ଆଜି, କିନ୍ତୁ ମୁଁ ଚେଷ୍ଟା କରିବି ଟିକେ ଭଲ ଖେଳିବା ପାଇଁ।
ମୁଁ ତ ସବୁ ମ୍ୟାଚ୍ ଦେଖିନି, ବଟ୍ ଗୋଟେ ମ୍ୟାଚ୍ ଯୋଉଟା ଦେଖିଲି ଆପଣଙ୍କର ଖେଳ ଭଲ ଥିଲା, 2019-20 ଯୋଉଟା ହଉଥିଲା, ଯୋଉଟା ମୁଁ ସାର୍ ଯାଇଥିଲି ୱିଣ୍ଟର ଦେଖିବାକୁ।
ନାଇଁ, ହଁ, ନାଇଁ, ଖେଳ ଦେଖ, ଶୁଣ, it's all about practice. ମୁଁ ବି ଲାଷ୍ଟ 20-25 ଦିନ ହେବ ପ୍ରାକ୍ଟିସ୍ କରୁଛି, ବଟ୍ ଯେଉଁ ହିସାବରେ ମୋତେ ଖେଳିବା କଥା ମୁଁ ସେମିତି କାଲି ଖେଳିନି। ମୋତେ ଲାଗୁଛି ମୁଁ ମାନେ ଗେମ୍ ଆହୁରି ଭଲ ଖେଳି ପାରିଥାନ୍ତି, ବଟ୍ ଖେଳିନି।
ଆଉ ଟିକେ ବେଟର ହେଇପାରିଥାନ୍ତା।
ବଟ୍ ଆଜି ମୁଁ ପୁରା ଇଏ କରିବି କି ମାନେ ପୁରା ଜୋର ଲଗେଇବି, ମୋର ଫୋକସ୍ ରହିବି ପୁରା।
ବଟ୍ ସାର୍, ଆପଣଙ୍କ ଇଏ ଟୁର୍ଣ୍ଣାମେଣ୍ଟ ହେଉଛି କେବେ?
କାଲିଠୁ ଷ୍ଟାର୍ଟ ହେଇଗଲା ନା ଅଲରେଡ଼ି। ମୁଁ ଚାରିଟା ମ୍ୟାଚ୍ ଖେଳିକି 2ଟା ଆମେ ଜିତିଛୁ, 2ଟା ହାରିଛୁ।
ଆଚ୍ଛା, ଅଲରେଡ଼ି ଷ୍ଟାର୍ଟ, ମୁଁ ବୋଧେ ପ୍ରାକ୍ଟିସ୍ ଚାଲିଛି, ମାନେ ଟୁର୍ଣ୍ଣାମେଣ୍ଟ ଅଛି ଆଜି।
ହଁ, ଟୁ ଆକ୍ଚୁଆଲି ଏଥିରେ ଗ୍ରୁପ୍ ଏ, ଗ୍ରୁପ୍ ବି ବି ଅଛି, ମାନେ ସେଇ 12ଟା ଟିମ୍ରେ ଗ୍ରୁପ୍ ଏ, ଗ୍ରୁପ୍ ବି ଅଛି।
ଓକେ। ହୁଁ।
ଗ୍ରୁପ୍ ଏରେ ଯେଉଁମାନେ ଟିକେ ବହୁତ ଭଲ ପ୍ଲେୟାର ସେମାନଙ୍କର ଗୋଟେ ଗ୍ରୁପ୍, ଆଉ ଯେଉଁମାନେ ଟିକେ ମାନେ ଏତେ ପ୍ରାକ୍ଟିସ୍ ନାହିଁ, ନର୍ମାଲ୍ ଖେଳୁଛନ୍ତି, ସେମାନେ ଗ୍ରୁପ୍।
ଲାଇକ୍ ମଡରେଟ୍।
ତ ସେମିତି 2ଟା ଗ୍ରୁପ୍ ହେଇଛି। ତ ଗୋଟେ ଗୋଟେ ଗ୍ରୁପରେ ଛଅଟା ଲେଖା ଟିମ୍, ଆଉ ଚାରିଟା ଟିମ୍ ଯିବ ସେମିଫାଇନାଲ୍। ତ ଟିକେ ଚାନ୍ସେସ୍ ଅଛି ସେମିଫାଇନାଲ୍ ଯିବା ପାଇଁ। I Hope କି ମାନେ ପସିବଲ୍ ହେବ। ପହଞ୍ଚିଗଲେ 2 ମିନିଟ୍ର ବାଟ ଭାଇ ମୋ ଘରଠୁ। ଷ୍ଟାଇଲ୍ ଅପ୍, ଏଇଟା ହେଉଛି ଷ୍ଟାଇଲ୍ ଅପ୍। ଏଇଟା ପ୍ୟାଣ୍ଟଲୁନ୍ସ।
ଓକେ।
ଏଇଟା ପ୍ୟାଣ୍ଟଲୁନ୍ସ ଦେଖୁଛୁ।
Style up.
ଏବେ ଗାଡ଼ିଟା କୋଉଠି ଥୋଇବି? ଅଛି, ଏପଟେ ଅଛି। ବାଁକୁ ଛେଚି ଦେବେ ଆଣିକି।
ନାଇଁ, ଚାଲନ୍ତୁ ଚାଲନ୍ତୁ, ଫାଙ୍କା ହେଇଗଲା, ଫାଙ୍କା ହେଇଗଲା।
ଆରେ ଷ୍ଟାଇଲ୍ ଅପ୍ ଏଇଟା ବା, କି ଲୋକ ନାହାନ୍ତି।
ପତା ନାହିଁ, ସବୁ ସାର୍ ନେଇକି ପଳେଇଲେ।
ନାଇଁ, ମୋତେ ଲାଗୁଛି ବୋଧେ ଲୋକ ଜାଣିନାହାନ୍ତି ଏତେ।
ହଁ, ଆକ୍ଚୁଆଲି ତ ଜାଣିନାହାନ୍ତି ଯୋଉମାନେ।
299 ମୋତେ ଟିକେ ବହୁତ ଜାଦା ମାନେ କମ୍ ଲାଗୁଛି। ଏତେ କମ୍ରେ କେମିତି ଦେଉଛନ୍ତି ଭାଇ? ଏଠି ଲେଖା ବି ହେଇଛି ରେ, ଏଭ୍ରିଥିଙ୍ଗ ଅଣ୍ଡର 299।
ପଠେଇଦେ, ମାନେ ସତ କଥା।
ବିଶ୍ୱାସ ହଉନି, ଟୁ ବି ଅନେଷ୍ଟ।
ଦେଖାଯାଉ କ'ଣ ହଉଛି, ଅଲରେଡ଼ି ଗୋଟେ
ଏ ସବୁ ଲୋକ ନେଇଗଲେ, ଆମ ପାଇଁ ଆଉ କିଛି ନାହିଁ ଭାଇ। 199 ତ 149। କ୍ୱାଲିଟି କେମିତି ଦେଖିଏ? ଚଳିବ।
ପ୍ରାଇସ୍ ମାନେ
ବଟ୍ ଯଦି ଏଇଟା 299ରେ ଏଇଟା ମିଳୁଛି, not bad ୟାର। ଉପରକୁ ଯିବା ବାଟ କୁଆଡ଼େ ଭାଇ? ଏ ସାର୍ଟଟା 299, not bad ୟାର। Wow, this one is 299 only. सब 299 भाई साहब, not bad यार।
699 290।
These are 199.
ये आपका ब्लैक टी शर्ट। ओ वाओ।
299.
टाइपो।
ଏ ଅଂଶୁ ପାଇଁ ନେଇଯିବା।
ମୁଁ କହୁଥିଲି ସାର୍, ଅଂଶୁ ନେଇ ଆସିବେ, ବଢ଼ିଆ ହେଇଥାନ୍ତା।
Shoes are 299. ହଁ, ଧୁରି।
ସାର୍, ଇଏ ହେଉଛି 190।
ନା, ଏଇଟା 290।
ଆଚ୍ଛା, ମାନେ ସେପଟଟା, ଆଚ୍ଛା, ସେପଟଟା 1।
ଆରେ, ଅଫରଟା କେତେ ଦିନ ଅଛି? ଆରେ ବାह, ଏଇଟା 199।
ନର୍ମାଲ ଦୋକାନରେ ଆଠୁ ଅଧିକା ଅଛି।
ଅବଭିୟସଲି ୟାର, ମାନେ ଭେରି ଚିପ୍। ମାନେ ମୋତେ ଲାଗୁଛି ଷ୍ଟାଇଲ୍ ଅପ୍ର ଯିଏ ଓନର୍, ତାର ମୁଣ୍ଡ କାମ କରୁନି ବୋଧେ। କି ଏଇଟା ମାର୍କେଟିଂ ଷ୍ଟ୍ରାଟେଜି, ଗୋଟେ ଦିନରେ ସବୁ ଷ୍ଟକ୍ ଆଉଟ୍ କରିଦିଅ, କମ୍ର ବି ହଉ। ଏଇଟା 150, କ'ଣ ଖରାପ ଅଛି? ସେମିତି ବି ୟାର ପ୍ରାଇସ୍ 299 ହିଁ ଅଛି, ବଟ୍ it's 150। 150 ଟଙ୍କାରେ କିଛି ଖରାପ ହେଇନି ଡେଲି ୟୁଜ୍ ପାଇଁ। Not bad ଭାଇ। ଟ୍ରାକ୍ ପ୍ୟାଣ୍ଟ 299। ଏହାର କ୍ୱାଲିଟି ଠିକ୍ ଅଛି। ସୋ ଭାଇମାନେ, ଏ ଜିନ୍ସ ଗୁଡ଼ାକ ବି ସବୁ 299 ଅଛି, ବଟ୍ ମୋତେ ସବୁଠୁ ଅଧିକ ଷ୍ଟ୍ରେଞ୍ଜ ଲାଗିଲା ଏଗୁଡ଼ା ଅଛି 299ରେ। ଇଏ ପୁରା ସେଟ୍। ଏଗୁଡ଼ା ବି, ଏଗୁଡ଼ା ସବୁ ବାହାଘର ଫାହାଘର ବହୁତ ଲୋକ ୟୁଜ୍ କରନ୍ତି। ଏଗୁଡ଼ା ବି ଅଛି 299ରେ, କୁର୍ତ୍ତା ଫୁର୍ତ୍ତା ସବୁ।
ଲେଡ଼ିଜ୍ଙ୍କର ବି ଭଲ ଭଲ କଲେକ୍ସନ୍ ଅଛି ଏଠି। ନାଇଟ୍ ୱେର୍, ସୁଟ୍, ଗାଉନ୍, ବଢ଼ିଆ। ଆଣ୍ଡ ସପିଂ ବି କମ୍ପ୍ଲିଟ୍। ସାର୍, ବହୁତ ହେଭି ସପିଂ ହେଇଗଲା ଆଜି।
ହଁ।
ବହୁତ ହେଭି ସପିଂ ହେଇଗଲା।
ସପିଂ କରିବାକୁ ଆସିଥିଲି ପାଇଁ କଲା କିଏ? କିନ୍ତୁ ଭଲ ଅଛି, 300 ଟଙ୍କାରେ ଯେଉଁ ସର୍ଟ ମୁଁ ଦୁଇଟା ଖଣ୍ଡ ନେଇଛି, 300 ଟଙ୍କା ସର୍ଟ ବିଲକୁଲ ଲାଗୁନି। ମାନେ ମିନିମମ୍ 1500 2000 ବାଲା ସର୍ଟ ମିନିମମ୍ ଜଣେ ଭାବିବେ। ଏଇ ସର୍ଟ ଟିକେ ଭାଇ, ସର୍ଟ ଦୁଇଟା ଖାଲି ଦେଖିବ, ତିନିଟା ସର୍ଟ ଦେଖେଇଦେବ।
ଏଇ ଯେଉଁ କ୍ୱାଲିଟି ଦେଖୁଛୁ ଆଣ୍ଡ ଇଏ ନେଟ୍ ବାଲାଟା ଆଣ୍ଡ ଏଇଟା, ଇଏ ସବୁ କ୍ୱାଲିଟି ହିସାବରେ 300 ଟଙ୍କା ବହୁତ ବଢ଼ିଆ ରେଟ୍ ଅଛି, ବହୁତ ବଢ଼ିଆ ରେଟ୍ ଭାଇ।
ଯେଉଁ କହନ୍ତି ଆକ୍ଚୁଆଲି ଭ୍ୟାଲ୍ୟୁ ଫର୍ ମନି। ଆଉ
ଭ୍ୟାଲ୍ୟୁ ଫର୍ ମାନେ ମଚ୍ ମୋର୍ ଦେନ୍ that.
ତ ଆଉ ତାହେଲେ କାହାକୁ ରେକମେଣ୍ଡ କରିବେ ସାର୍?
ଅବଭିୟସଲି ଯେଉଁମାନେ ବଜେଟ୍ରେ ତାଙ୍କୁ କପଡ଼ା ଦରକାର ତ ଡେଫିନେଟଲି ଆସିପାରିବେ, ସେମିତି କିଛି ନାହିଁ, କପଡ଼ା ଭଲ ଲାଗିବାର ଅଛି। ଟୋଟାଲ୍ ପିସ୍ କେତେ ଟଙ୍କା?
Total sir 24 piece.
24ଟା ପିସ୍। ନା ନା, ଆମେ ମୋର କରୁଛୁ ସିନା, ଆପଣଙ୍କୁ ପଡ଼ୁନି।
ସବୁଟା
ନାଇଁ, ଆରେ ପରମିସନ୍ ନେଇନୁ ନା।
ଆଚ୍ଛା, ହଉ ହଉ,
ଓକେ, ଠିକ୍ ଅଛି, ମୁଁ ଏମିତି
ପରମିସନ୍ ନାହିଁ।
ନାଇଁ, ପରମିସନ୍ ନେଇନୁ, ଆମର ଆସିନି କିଛି
ହଁ,
ହଁ, ମ୍ୟାଚ୍
ପୁରା ଗଣିତ ତିନିଥର।
ପଡ଼ିଗଲା ଆପଣ ଫୋନ୍ପେ।
ହଁ ସାର୍, ମୁଁ ଉଠେଇ ଦେଉଛି।
ମୁଁ ଉଠେଇ। Thank you. ଆ ଯାଅ।
ତ ଆପଣ ତ କହୁଥିଲେ କିଛି ସପିଂ କରିବେନି।
ମୋ ପାଇଁ କ'ଣ, ମୁଁ ଦୁଇଟା ସାର୍ଟ କିଣିଛି ମୋ ପାଇଁ।
ଆଚ୍ଛା,
ମୋତେ ଲାଗିଲା କି ମାନେ ଭ୍ୟାଲ୍ୟୁ ଫର୍ ମନି, ପାର୍ଟି ଫାର୍ଟିରେ ପିନ୍ଧିକି ଯିବା ପାଇଁ ବହୁତ ବଢ଼ିଆ।
ନା, ବଟ୍ ସେ ଯେଉଁଟା ବି କିଣିଛନ୍ତି ଭଲ କିଣିଛନ୍ତି।
ହଁ, ମସ୍ତ ଲାଗୁଛି ପୁରା। ହେଇଗଲା, thank you ଭାଇ।
ଦୋ
କ'ଣ ସୋମନାଥ, ଗୋଟେ ବ୍ୟାଗ୍ ତ ତୋର କାଲି ଏଥିରେ। ସୋମନାଥକୁ ମୁଁ ଆଜି ଗିଫ୍ଟ କଲି ତା ବର୍ଥଡେ ପାଇଁ, ଆଉ ବଟ୍ ସୋମନାଥ ମୋ ଭିଡ଼ିଓ କେବେ ଟାଇମ୍ରେ ଦେଉନି।
ନା, ଏଇଟା ମିଛ କହିଲେ ସାର୍।
ତୁ ଯଦି ନୂଆ ବର୍ଷ ଭିତରେ ମୋତେ ସେ ଭିଡ଼ିଓଟା ବନେଇ ନ ଦେଇଥିବୁ ତାହେଲେ ଗଦ୍ଦାରି କରିବେ। ତା ଧରୁନୁ ଗୋଟେ।
ପାଇବିନି।
ଚାଲିଲି ଘରକୁ, ଲଞ୍ଚ କରିବି, ପୁଣି ଦେଖାହେବ ସନ୍ଧ୍ୟାରେ। ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଥିବ, ସେକେଣ୍ଡ ଡେ ଆଜି। ଯେମିତିକି ମୁଁ କହୁଥିଲି, ଅଂଶୁ କାଲି ବି ଆସିଥିଲା, ଆଜି ବି ମୋ ସାଙ୍ଗରେ ଯାଉଛି ଦେଖିବା ପାଇଁ ବ୍ୟାଡ଼ମିଣ୍ଟନ। ଅଂଶୁ କିନ୍ତୁ ରେଗୁଲାର ଯାଉଛି ପ୍ରାକ୍ଟିସ୍ କରିବା ପାଇଁ, ତାର ବହୁତ ଇଚ୍ଛା ବ୍ୟାଡ଼ମିଣ୍ଟନରେ ଆଣ୍ଡ କ୍ରିକେଟରେ ବି, ବଟ୍ କ୍ରିକେଟ ପାଇଁ ତ ଟିକେ ଟାଇମ୍ ଦେଇପାରୁନି ସେ, କାରଣ ସ୍କୁଲର ଟାଇମିଂ ଆଉ ଟ୍ୟୁସନ୍ର ଟାଇମିଂ। ବଟ୍ ସେ ବ୍ୟାଡ଼ମିଣ୍ଟନ କିନ୍ତୁ ଏବେ ରେଗୁଲାର ମାନେ ଶିଖିବାକୁ ଯାଉଛି। ଆଉ ଅଂଶୁ, କାଲି ମୋର ମ୍ୟାଚ୍ ଦେଖିଲୁ ତୁ, କେମିତି ଲାଗିଲା ତୋତେ? ଭଲ ଲାଗିଲା? ଆଉ ଟିକେ ଭଲ ଖେଳି ପାରିଥାନ୍ତି ନା? ସୋ ଆଜି ଚେଷ୍ଟା କରିବା, ଆଜି ତୁ ସମସ୍ତଙ୍କ ପାଇଁ ଟିକେ ରେକର୍ଡ଼ କରିଦେବୁ ହେଲା, ତ ମୁଁ ଖେଳୁଥିବି।
କାଲି ବି କରୁଥିଲି।
କାଲି ତ ଫୋନ୍ କରିଥିଲୁ, ଆଜି ବ୍ଲଗ୍ ପାଇଁ କରିଦେବୁ ହେଲା। ତ ମୋ ପାର୍ଟନର ଜିତୁ ଭାଇ, ମୋ ପାର୍ଟନର ଜିତୁ ଭାଇ,
Hello.
ସେ ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଡ୍ରେସ୍ ଫ୍ରେସ୍ ପିନ୍ଧି, ଆରେ ସୌରଭ ଭାଇ,
Hello, all the best for today.
ଆଉ ଟ୍ରଫିଜ୍, ଆଉ କ'ଣ ପିଆଜ ଦଳି ହେଇଯାଇଛି ଆଉ ଆସିନି
मेरा पार्टनर गया।
କୁଆଡ଼େ?
ये कलकत्ता।
ତ ଗାଡ଼ି ଥୋଇଯିବା, ଗାଡ଼ି ଥୋଇଛୁ କାହାର ଏଠି?
क्या ମୋର ନା ଚିଚି ନାଇଁ, ଏଟା କ'ଣ ଅର୍ଜେଣ୍ଟ କାମ ଆସିଲା କାଲକାଟା।
ତେରିକି ତାହେଲେ ତମ ମ୍ୟାଚ୍ ଗୋଟେ କାଲି ହବ ନା ୱାକଓଭର ହବ?
କେଜାଣି, ୱାକଓଭର ନାଇଁ, ୱାକଓଭର ନାଇଁ, କାଲି ପରଦିନ ଆଡ଼କୁ।
ନା, ମୋ ରଖିଦେଉନି କାହାର, ଯାହା ବି ହଉ ରଖିଦେ, ମୁଁ ଦେଖେଇବ ସମସ୍ତଙ୍କୁ, ମୋ ରାକେଟ୍ ଗୁଡ଼ା ଦେଖେଇବ। କାହିଁ ତୋର ଚିନି କଣ ଆସିବନି ବୋଲି? ସୁମନ, ତୁ ଏଇ ବର୍ଷ ଖେଳିଲୁନି, ଆର ବର୍ଷ ଖେଳିବୁ।
ଏଇ ବର୍ଷ ମୁଁ ମାନେ ଓପନ୍ ଅଛି, ଯଦି କିଏ ଚାହିଁବେ ମତେ ସାଙ୍ଗରେ ଖେଳିବାକୁ।
ହଁ, ତୁ ରଘୁର ପାଟନା ନାହାନ୍ତି?
ନା ନାଇଁ, ଶୁଣ କଥାଟା, ଯଦି କିଏ ଚାହିଁବେ, ଲାଇକ୍ ସେମାନେ ବହୁତ ଗୁଡ଼େ ମ୍ୟାଚ୍ ଜିତି ସାରିଲେଣି ଆଣ୍ଡ ଗୋଟେ ମ୍ୟାଚ୍ ହାରିବାର ଅଛି, ତାହେଲେ ମତେ ଖେଳି ପାରିବେ ତାଙ୍କ ସାଙ୍ଗରେ। ମୁଁ ଓପନଲି ମାନେ ହାରିବାକୁ ରେଡ଼ି ଅଛି।
ପିୟୁଷ ବି ମାନେ ଖେଳୁନି, ପିୟୁଷ ବି ଖେଳିବା କଥା, ପୂର୍ବ ବର୍ଷ ଖେଳିଥିଲା।
ନା, ନେକ୍ସଟ ମ୍ୟାଚ୍ ନେକ୍ସଟ ବର୍ଷ ଖେଳିବା। ଏ ବର୍ଷ ମୋ ଟାଇମ୍ ହେଲାନି, ପ୍ରାକ୍ଟିସ୍ ପାଇଁ ବି ଆସିପାରୁନି।
ହଉ, ତୁ ତ ରାତିରେ ଯୋଉ ୱାକ୍ କରିବାକୁ ଯାଉଥିଲୁ ସେତିକିବେଳେ ଗୋଟେ ଦୁଇଟା ମ୍ୟାଚ୍ ଖେଳିକି ପଳେଇଥାନ୍ତୁ। ଏଇସ୍ ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢିଆ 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 ବଢିଆ।
ଓକେ, ସୋ ଏ ମ୍ୟାଚ୍ଟା ଆମେ ହାରିଲୁ, କିନ୍ତୁ 20-16ରେ ହାରିଲୁ। ଭଲ ଟିମ୍, ଏଇଠିକାର ନମ୍ବର 1 ଟିମ୍, ତାଙ୍କ ସହିତ ମ୍ୟାଚ୍ ଥିଲା। ଅନଏକ୍ସପେକ୍ଟେଡ଼ ଆମେ 10 ପଏଣ୍ଟ ବି ନେଇଥିଲେ, ଆମେ ଭାବିଥାନ୍ତୁ ଆମେ ଜିତିଗଲୁ ମ୍ୟାଚ୍ ବୋଲି, ବଟ୍ 16 ପଏଣ୍ଟ ହେଲା, ବହୁତ ବଢ଼ିଆ ଲାଗିଲା। ବାକି ପ୍ରିମିୟର ଲିଗ୍ ମ୍ୟାଚ୍ ମିନିମମ୍ 4ଟା 5ଟା ମ୍ୟାଚ୍ ଜିତିଲେ ଆମେ ପଳେଇବୁ ସେମିଫାଇନାଲ୍, କାରଣ 2ଟା ଗ୍ରୁପ୍ ଅଛି। ତ ଏ ଗ୍ରୁପ୍ର 4ଟା ଟିମ୍ ସେମିଫାଇନାଲ୍, ବି ଗ୍ରୁପ୍ର 4ଟା ସେମିଫାଇନାଲ୍ ଯିବ, ବଟ୍ ଏ ବି 2 ଜଣ ମିଶିକି ଖେଳୁଛନ୍ତି। ତ I Hope କି ଆମେ ସେମିଫାଇନାଲ୍ ପଳେଇବୁ। ଜୋସ୍ ରହିଗଲା ରାପ୍ଟର, ମାଇଲା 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 ରେ ମାଇଲା, ହଁ ବାସ୍, ପୁଣି ମାଇଲା ପୁଣି ମାଇଲା, ଦବ ସେ ମାରିବ, ମାର। ଗୁଡ୍ ମ୍ୟାଚ୍। ଇଏ ଟିମ୍ ବି ବହୁତ ଭଲ ଖେଳନ୍ତି। ଓ
ସାମ୍ନା ପୁଣି ମଝିକୁ
ଷ୍ଟ୍ରାଟେଜି ଚାଲିଛି।
ଠିକ ଅଛି, ସୋ ଆମେ ମସ୍ତ ଭଳିଆରେ ହାରିବୁ, ତେଣୁ ତୁ ଖାଲି ରେକର୍ଡ କର।
ମଝିକୁ ଆସିବ।
ନାଇଁ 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 ନାଇଁ, ଅଲମୋଷ୍ଟ ସବୁ ମ୍ୟାଚ୍ ସରିଗଲାଣି ଆଣ୍ଡ ସେମିଫାଇନାଲ୍ ତ ଅବଭିୟସଲି ଆମେ ଅଛୁ ସେମିଫାଇନାଲ୍ରେ, ବଟ୍ ମେନ୍ ଜିନିଷ ହେଉଛି କି ଯଦି ଆମେ ଫାଇନାଲ୍ ଗଲୁ ଦେନ୍ ମୁଁ ଡେଫିନେଟଲି ଆଉ ଗୋଟେ ବ୍ଲଗ୍ କରିବି ଆଣ୍ଡ ସେ ଫାଇନାଲ୍ ମ୍ୟାଚ୍ର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ବାକି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଗୋଟେ ମାଙ୍କଡ଼ ଠିଆ ହେଇଛି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Bad relationships will often end in disgusting. I know you want my love, but there's nothing to discuss. I don't need you in my life no more.